ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ଗୁଡ୍ ମର୍ଣ୍ଣିଂ, ବହୁତ ସୁପ୍ରଭାତ। ଆପଣ ଦେଖିପାରୁଥିବେ ଭିତରେ ମଶାରୀ ଭିତରେ କିଏ ଏକ୍ସାଇଟେଡ଼ ଅଛନ୍ତି, କାହିଁକିନା ସେ ତାଙ୍କ ଆଜି ଘରକୁ ଯାଉଛନ୍ତି ଭୁବନେଶ୍ୱର ବହୁତ ଦିନ ପରେ। ତ ସେଥିପାଇଁ ବହୁତ ଖୁସିରେ ସକାଳୁ ସକାଳୁ ଉଠିକି ମୋତେ ଉଠେଇ ସାରିଲେଣି। ନିଦ ବି ମୋର ଭାଙ୍ଗିନି। ତ ମ୍ୟାଡ଼ାମ୍ ଆଗୁଆ ବସିକିରି ଘୁମଉଛନ୍ତି କି କ'ଣ କରୁଛନ୍ତି, କିନ୍ତୁ କହୁଛନ୍ତି ଯେ ଜଲ୍ଦି ବାହାର, ମୁଁ ଯିବି ମୁଁ ଘରକୁ, ରେଡ଼ି ହୁଅ, ଡ୍ରେସ୍ ପିନ୍ଧ, ଗାଧାଅ। ହେ ଗାଇଜ୍, ଆପଣ ଦେଖିପାରୁଥିବେ ସେ ବହୁତ ଖୁସିରେ ଆଜି ଏକ୍ସାଇଟିଂ ଅଛନ୍ତି। ଦେଖନ୍ତୁ, କାହିଁକିନା ସେ ଆଜି ତାଙ୍କ ବାପ ଘରକୁ ଯିବେ। ଖୁସିରେ ଏମିତି ପାଗଳ ଅଛନ୍ତି ଯେ ମୋତେ ସକାଳୁ ସକାଳୁ ଉଠେଇ ସାରିଲେଣି ଆଉ କହୁଛନ୍ତି ଜଲ୍ଦି ଜଲ୍ଦି ରେଡ଼ି ହୁଅ, ଆମେ ଯିବା ଜଲ୍ଦି ଜଲ୍ଦି। ଦେଖିଲା ବେଳକୁ ଟାଇମ୍ ବୋଧହୁଏ 5:30ରୁ 6 ହେବ। ମୋତେ ରାତି 4ଟାରୁ କହୁଛନ୍ତି ଜଲ୍ଦି ଉଠ, ଜଲ୍ଦି ଉଠ, ଜଲ୍ଦି ଉଠ। ଦେଖିଦିଅନ୍ତୁ କି ହସ। ହଉ, ତ ବର୍ତ୍ତମାନ ଆମେ ରେଡ଼ି ହେବାକୁ ଯାଉଛୁ, ତ ଦେଖା ହବା। ସି you again. ଆପଣମାନେ ଦେଖିପାରୁଥିବେ ମ୍ୟାଡ଼ାମ୍ ମଶାରୀ ଖୋଲା ଚାଲିଛି, ମ୍ୟାଡ଼ାମଙ୍କର ଖୋଲା ଚାଲିଛି। ଆସ୍ତେ ଆସ୍ତେ ଖୋଲ। କ'ଣ ଏତେ ଖୁସିରେ ଖୋଲି ପାରୁନ ଗଣ୍ଠିଟା? ମ୍ୟାଡ଼ାମ୍ ମଶାରୀ ଖୋଲି ପାରୁନାହାନ୍ତି। ମଶାରୀ ଖୋଲିବା ପାଇଁ ଗୋଟେ କୋର୍ସ କରିବେ ତାହେଲେ। ଖୋଲ। ଆରେ, ଇଏ ଦୌଡ଼ି ଫିଟେଇ ପାରୁନାହାନ୍ତି, କ'ଣ ଆଉ ଯିବ ତାହେଲେ? ମ୍ୟାଡ଼ାମ୍ ବାହାରିଲେ ଗାଧେଇ, ଜଲ୍ଦି ଜଲ୍ଦି ଗାଧେଇକି ଆସିଲେ ସେ ଯିବେ ରେଡ଼ି ହେଇ ଭୁବନେଶ୍ୱର। ହେଲେ ମନ ଦୁଃଖ ହେଉଛି ଏଇଆ ଯେ ବର୍ଷା ହେଉଛି ବାହାରେ, ତ କେତେବେଳେ ଛାଡ଼ିବ କିଛି ଗ୍ୟାରେଣ୍ଟି ନାହିଁ। ଆସନ୍ତୁ ଦେଖିବା କେତେ ଜୋର ବର୍ଷା ହେଉଛି। ଏବେ ବି ବର୍ଷା ହେଉଛି। ମ୍ୟାଡ଼ାମ୍ ଆସନ୍ତୁ ଦେଖିବା। ଓ, ସତରେ ବର୍ଷା ହେଉଛି ରେ। ଆଉ ସେଥିପାଇଁକା ମ୍ୟାଡ଼ାମ୍ ବହୁତ ଦୁଃଖ ଅଛନ୍ତି। ଆଚ୍ଛା, କେତେ ଜୋରେ ବର୍ଷା ହେଉଛି, ଆଉ ଏଥିରେ କେମିତି ଯିବା? ଏଇଠି ଆମ ମିଟୁ ଏଇଠି ରଡ଼ି ଛାଡ଼ୁଛନ୍ତି, ଦେଖିପାରୁଥିବେ। ବର୍ଷା ହେଉଛି। ଏବେ ବର୍ଷା ଟିକେ କମିଯାଇଛି। ଖୁସିର ଖବର ହେଉଛି ଏଇଆ ଯେ ବର୍ଷା କମିଯାଇଛି, ତ ମ୍ୟାଡ଼ାମଙ୍କ ମୁହଁରେ ଟିକେ ହସ ଆସିଛି। ମ୍ୟାଡ଼ାମ ହସି ହସିକିରି ପୁରା ରେଡ଼ି ହେଇକିରି ଅଛନ୍ତି, ହସି ହସି କାଶି ପକେଇଲେଣି। ତ ଭଗବାନ କରନ୍ତୁ ବର୍ଷା ନ ହଉ, ତ ଆମେ ଜଲ୍ଦି ଜଲ୍ଦି ଏଠୁ ଯିବା, ବାହାରି ପଡ଼ିବା ଭୁବନେଶ୍ୱର। ହଉ, ତ ଯାଆନ୍ତୁ ଆପଣ ଗାଧେଇକି ଆସନ୍ତୁ ଜଲ୍ଦି। Guys, ଦେଖନ୍ତୁ ଏଠି ମ୍ୟାଡ଼ାମ୍ କ'ଣ କରୁଛନ୍ତି, ଦେଖିବାକୁ ପଡ଼ିବ। ମ୍ୟାଡ଼ାମ୍ କ'ଣ କରୁଛନ୍ତି? ରୋଷେଇ କରୁଛନ୍ତି? ଆଚ୍ଛା, ଓ ଚା କରୁଛ। ଆଚ୍ଛା, ବାପା ବୋଉଙ୍କ ପାଇଁ ଚା କରୁଛନ୍ତି ମ୍ୟାଡ଼ାମ୍। ଆଉ ମ୍ୟାଡ଼ାମ୍ ତାହେଲେ ଚା କରିବା ଆରମ୍ଭ କରିସାରିଲେଣି, ଗାଧେଇ ପାଧେଇ ରେଡ଼ି ହେଇଗଲେଣି। ବର୍ଷା ବି ଏଠି ଛାଡ଼ିଗଲାଣି। ଓହ, ପୁରା ଆକାଶ ସଫା। ତା ମାନେ ମ୍ୟାଡ଼ାମଙ୍କ ମନ ପୁରା ଖୁସି, ବାପା ଘରକୁ ଯିବା ପାଇଁକା ପୁରା ରେଡ଼ି ହେଇକିରି ଖୁସିରେ ପାଗଳ। ଓହ, କି ହସ, ଲକ୍ଷେ ଟଙ୍କିଆ ହସ ତାଙ୍କର, ଦେଖିଦିଅନ୍ତୁ। ତ ଚା ବନେଇବା ପାଇଁ କ୍ଷୀରଟା ଢଳା ହେଇଗଲା। ଠିକ୍ ଅଛି, ତାହେଲେ ଗୋଟେ ରାବିଡ଼ି ମାର୍ତନ ଚାଟା କରନ୍ତୁ, ଆମେ ସବୁ ପିଇକିରି ଚାଲିବା। ଆଉ ଏଠି ଆମର ଝିଆରୀ ଗଡ଼ିକିରି ଖେଳୁଛି, ମନେ ମନେ ଗଣୁଛି। କ'ଣ ଗଣୁଛି? ରାନୀ କ'ଣ କରୁଛନ୍ତି ଦେଖି। ଓ କି ହସ! କ'ଣ ଆଜି ସ୍କୁଲ ଟ୍ୟୁସନ୍ କିଛି ନାହିଁ? କିଛି ନାହିଁ, ପୁରା ମଜା କରୁଛ ତମେ, ଖାଲି ଗଡ଼ି ଯାଉଛ। ଗାଇଜ୍, ମ୍ୟାଡ଼ାମ୍ ହେଇଗଲେ ରେଡ଼ି, ତ ଆମେ ବର୍ତ୍ତମାନ ଏବେ ବାହାରିବା। କିନ୍ତୁ ଏଠାରେ ଶୁଭ ଯିଏ ମୋ ପୁତୁରା, ସିଏ କ'ଣ ଏମିତି ପ୍ୟାଣ୍ଟ ସାର୍ଟ ପିନ୍ଧିନି, କ'ଣ କରିବ? କୁଆଡ଼େ ଯିବ? ଘରେ ରହିବ ନା ବୁଲିବାକୁ ଯିବ? ବୁଲିବାକୁ କୁଆଡ଼େ ଯିବ? ଗାଁକୁ ଯିବ। ଓହୋ, ରାଧାଷ୍ଟମୀ ବୋଲି ଗାଁକୁ ସମସ୍ତେ ବାହାରିଛନ୍ତି। ଦେଖେ କିଏ ଏଠି ମୁଣ୍ଡିଆ ମାରୁଛନ୍ତି ମ୍ୟାଡ଼ାମ୍ ଯିବେ ବୋଲି ଗାଁକୁ। ହେ ପ୍ରଭୁ, ଯାତ୍ରାଟି ସୁଯାତ୍ରା କରନ୍ତୁ, ବର୍ଷା ନ ହଉ, ସେ ତାଙ୍କ ଘରେ। ତ ଫ୍ରେଣ୍ଡସ୍, ମୋ ଝିଆରୀ, କ୍ୟୁଟ୍ ଝିଆରୀ ରାନୀ ରେଡ଼ି ହେଇଯାଇଛି ଗାଁକୁ ଯିବା ପାଇଁ।
ତ ଗାଁକୁ ଯାଇ କ'ଣ କରିବ? ଗାଁରେ କ'ଣ ହବ? ରାଧାଷ୍ଟମୀ ଦେଖେଇଦି ମାଜା। ଓହୋ, ମୁଁ ଟିକେ ପିଇଦେବି, ମୁଁ ଟିକେ ପିଇଦେବି, ମୁଁ ପିଇଦେବି। ହେଁ, କାହିଁକି? ମୁଁ ପିଇ ଦେଉଛି। ଆଉ ଗୋଟେ ଆଣିବା। ହଉ, ତୁ ନେଇକି ଯା। ଆଉ ମୁଁ ଯଦି ହେବ ଯିବି ଗାଁକୁ ଆଉ ଗଲାବେଳେ ଆଉ। କିନ୍ତୁ ଆମେ ତ ଭୁବନେଶ୍ୱର ଯିବୁ, ତମେ ଗାଁକୁ ଯିବ। ତମେ ଗାଁରେ ରାଧାଷ୍ଟମୀ ମଜା କରିବ। ଆମେ ଭୁବନେଶ୍ୱରରେ ଗଣେଶ ପୂଜା ଯେଉଁ ବିସର୍ଜନ ହେବେ, ପୁରା ଡିଜେ ଫିଜେ ବାଜି ମସ୍ତି କରିବୁ ଆମେ। ହଁ, ବି ରେଡ଼ି ହେଉଛି ଗାଁକୁ ଯିବା ପାଇଁ, ଗଛପତ୍ର ଧରି ରେଡ଼ି ହେଇଗଲାଣି।
ହଉନି, ଗଛଟା ଯାଇଥିଲା।
କେଉଁ ଗଛ?
ସେଠି ଲେମ୍ବୁ ଗଛଟା ହେଇଛି, ମୁଁ କହିଲି ଓପାଡ଼ି ଆଣି ବାହାରେ ଲଗେଇଦେବି ଯେ, କହୁଛି ଓପାଡ଼ି ପାରୁନି।
କିଏ ଉପାଡ଼ି ପାରୁନି? ପ୍ରଦୀପ?
ପ୍ରଦୀପ।
ଏଇ ଗଛଟା କୋଉ ଗଛ?
ଭଣ୍ଡା ଗଛ।
ଭଣ୍ଡା ଗଛ ନେଇକି ଯାଉଛୁ ଗାଁରେ ବସେଇକି। ଏଇଟା କୋଉ ଗଛ?
ଆରେ, ସେଇଟା ସେ ଭଣ୍ଡା ହେଇଥାନ୍ତା, ଏଇଟା କଣ?
ଏଇଟା କୋଉ ଗଛ ଏଇଟା? ଆରେ, ତମେ ଦି ଜଣ ରେଡି, ଦି ଜଣ ଯାକ ରେଡି ହେଇଛନ୍ତି ଗାଁକୁ ଯିବା ପାଇଁ। ହେ ହେ ହେ, ରାନୀ, ରାନୀ, କାହିଁ ବାଡ଼େଇଲୁ କାହିଁକି? ଏ ରାନୀ, ରାନୀ କାନ୍ଦି ସାରିଲାଣି। ଏଇ ଶୁଭ ଦୁଷ୍ଟ ତାକୁ ବାଡ଼େଇକିରି ସବୁବେଳେ ତା ଭଉଣୀ ସାଙ୍ଗେ ଲାଗିଲା। ଖୁଡ଼ି ତାକୁ ବୁଝଉଛନ୍ତି। ହଉ, କାନ୍ଦେ।
चुप, बिल्कुल चुप। हिम्मत कैसे हुई तेरी मुंह खोलने?
କାନ୍ଦେ ନା। ଚକୋଲେଟ୍ ନେବୁ, ତୁ ମାଜା ଧରିଥା ସବୁ। ତ ଖୁଡ଼ି ଝିଆରିକି ଚକୋଲେଟ୍ ଦେଇକି ତାକୁ ବୁଝେଇଦେଲା। ଖୁଡ଼ି ଝିଆରୀ ଖୁସି, ଝିଆରୀ ମେଞ୍ଚେ ଚକୋଲେଟ୍ ନେଇ ପଳେଇଲେ। ଦେଇ, କୋଉ ଚକୋଲେଟ୍ ଦେଖି, କୋଉ ଚକୋଲେଟ୍? ମୋ ଝିଅଟା କେତେ କାନ୍ଦି ପକେଇଛି ଲୋ। ଦେଖି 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 ଦେଖି, କେତେ ଚକୋଲେଟ୍! ବା, କିଏ ଦେଲେ? ଖୁଡ଼ି ଦେଲେ। ଯାଉ, ଖୁଡ଼ି ଭଲ ନା? ହଁ ହଉ, କାନ୍ଦିନି, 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 କାନ୍ଦିନି।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ବୋଉ ଏଠି ରେଡ଼ି ହେଇଗଲାଣି ଗାଁକୁ ଯିବା ପାଇଁ, ଜିନିଷ ପୁରା ପ୍ୟାକ୍ କରିସାରିଲାଣି। ଆଉ ରାନୀ ବି ଖୁସି, ଗାଁକୁ ଯିବା ପାଇଁ ରେଡ଼ି, ସମସ୍ତେ ରେଡ଼ି। ଆଉ ଆମେ ଏପଟେ ରେଡ଼ି ଭୁବନେଶ୍ୱର ଯିବା ପାଇଁ। ସବୁ ଆସ୍ତେ ଆସ୍ତେ ଖା। କି ନାଚ, ଗାଁକୁ ଯିବ ବୋଲି। ଦେଖ ଦେଖ ତାକୁ। ଗୋଟେ ଗୀତ ବୋଲିକି ନାଚିଲେ ସିନା ହବ। ଏପଟେ ବୋଉ ଚିଡୁଛି, କହୁଛି କ'ଣ ୟା ଦେହରୁ ମିଳିବ ମତେ? ଏଇଠି ମିଟୁ କହୁଛି, ମୁଁ କ'ଣ କରିବି, ସମସ୍ତେ ତ ଛାଡ଼ିକି ମତେ ପଳେଇବ। ଏପଟେ ରାନୀ ବି ରେଡ଼ି। ଏ କି ନାଚ, ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା। ଜଲ୍ଦି ଜଲ୍ଦି ଖାଇଲେ ଜଲ୍ଦି ଜଲ୍ଦି ଗାଁକୁ ଯିବା, ନହେଲେ ଗାଡ଼ି ଛାଡ଼ିଦେବ। ଟିକେ ଘଣ୍ଟାରେ ଲାଇଟ୍ ଟିକେ ଲଗେଇ ଦେଖିଦେଲି ଟିକେ।
ଖାଲି ଛେଚି ଦେବାକୁ ଇଚ୍ଛା ହଉଛି।
ଏ ଏପଟେ ମା ରାଗିଗଲାଣି, ଛେଚି ଦବ ସେ କହୁଛି। ହଉ, ତମେ ସବୁ ରେଡ଼ି ହେଇକି ରହ, ଆମେ ଆମର ଭୁବନେଶ୍ୱର ଯିବୁ, ତମେ ତମର ଗାଁକୁ ଯିବ। ଗାଁକୁ କ'ଣ ପାଇଁ ଯାଉଛ? କ'ଣ କରି ଗାଁରେ ରାଧାଷ୍ଟମୀ? ଠିକ୍ ଅଛି, ରାନୀ ସବୁ ଜାଣିଛି। ହଁ, ହଉ, ମୁଁ ଭୁବନେଶ୍ୱରରୁ ଆସିଲେ ତମ ସାଙ୍ଗେ ଦେଖା। ଆମେ ଭୁବନେଶ୍ୱର ଯାଉଛୁ, ଗଣେଶ ପୂଜା ବିସର୍ଜନ ହବ, ଡିକଚିକ ଡିକଚିକ ଡିଜେ ଆସିବ। ହଉ, ପାଣି ପିଇଦେ। ତୋର କାହିଁ ମନ ଦୁଃଖ ହେଲା? ଚାଲୁନୁ ଡିଜେ ଯିବା। ସେ କୁଆଡ଼େ ଭାବି ପାରୁନି କୁଆଡ଼େ ଯିବ, ଗାଁକୁ ଯିବ ନା ଭୁବନେଶ୍ୱର ଯିବ? ଭୁବନେଶ୍ୱର। ମାକୁ କହ, ମା ଯଦି କହିବ ଯିବ। ଏଇ କହୁଛି ଭୁବନେଶ୍ୱର ଯିବ, ଭୁବନେଶ୍ୱର ଯିବ କହୁଛି। କ'ଣ କହୁଛୁ ତୁ? ପରମିସନ୍ ମାଠୁ ଆଣିଲେ ହେଇଯିବ। ତ ଆମେ ଚାଲିଲୁ। କ୍ୟାମେରାମ୍ୟାନ୍ ଶୁଭ ଶଶିକାନ୍ତ, ଟାଟା କରିଦେ। ଆମେ ଚାଲିଲୁ ଭୁବନେଶ୍ୱର, ଗାଁରେ ଦେଖା ଦେଖି।
ଆପଣମାନଙ୍କୁ ମୁଁ କହି ରଖିବାକୁ ଚାହୁଁଛି ଯେ ଏହି ପୁଷ୍କରିଣୀର ନାମ ହେଉଛି ନରେନ୍ଦ୍ର ପୋଖରୀ। ଏହା ବହୁତ ପବିତ୍ର, ଯେପରି ଗଙ୍ଗା ସେପରି ଇଏ ନରେନ୍ଦ୍ର ପୋଖରୀ।
ଇଏ ହେଉଛି ନରେନ୍ଦ୍ର ପୋଖରୀ। ଏଇଠି ଚାପ ଖେଳାଯାଏ। ଭଗବାନ ଆସିକି ଚାପ ଏଇଠି ଖେଳନ୍ତି।
ଏଠାରେ ସ୍ନାନ କଲେ ବହୁତ ପୁଣ୍ୟ ହୋଇଥାଏ, କାହିଁକିନା ପ୍ରଭୁ ଏଠାରେ ଚାପ ଖେଳନ୍ତି। ଜୟ ଜଗନ୍ନାଥ।
ହାତଟାକୁ ଯଦି ସିଧା। ଇଏ ହେଉଛି 18 ନଳା ବ୍ରିଜ।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ତ ଭିଡ଼ିଓଟି କେମିତି ଲାଗେ ନିଶ୍ଚୟ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ସେକେଣ୍ଡ ପାର୍ଟଟି ବହୁତ ଜଲ୍ଦି ଅପଲୋଡ଼ ହେବ। ଏଡ଼ିଟିଂ ପାଇଁ ଖାଲି ସମୟ ଯାଉଛି, କାରଣ ମୋ ପାଖରେ ଲ୍ୟାପଟପ୍ ନାହିଁ। ମୋ ପାଖରେ ମୁଁ ଏବେ ବିନା ଲ୍ୟାପଟପ୍ରେ ମୋବାଇଲ ଦ୍ୱାରା ହିଁ କରୁଛି। ତ ଲ୍ୟାପଟପ୍ ଥିଲେ ମୁଁ ବହୁତ ଜଲ୍ଦି ଅପଲୋଡ଼ କରିଦେଇଥାନ୍ତି। ଲ୍ୟାପଟପ୍ଟା ରହିଲା ପୁରୀରେ, ତ ଭୁବନେଶ୍ୱରରେ ମୋବାଇଲ ଦ୍ୱାରା ହିଁ ମୁଁ ସବୁ କରିବାକୁ ପଡ଼ୁଛି, ସେଥିପାଇଁ ଟିକେ ଟାଇମ୍ ଯାଉଛି। ଏନିୱେ, ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଅପେକ୍ଷା କରନ୍ତୁ ନେକ୍ସଟ ଭିଡ଼ିଓକୁ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।
खत्म, bye bye, tata, good bye, गया।